ଭାରତୀୟ ବାୟୁସେନାର ପରାକ୍ରମରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଘନ ଅନ୍ଧାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଛି ବାୟୁସେନାର C-130J ବିମାନ। ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିଛି। ଆଉ ଯୁଦ୍ଧ ସ୍ଥିତିରେ କିଭଳି ଶତ୍ରୁକୁ ମାତ୍ ଦେଇ ରାତିରେ ଅବତରଣ କରିହେବ, ତାହା ଥିଲା ଏହି ମିଶନର ମୂଳ ଲକ୍ଷ୍ୟ। ଅନ୍ଧାର ଓ ପ୍ରତିକୂଳ ପରିବେଶରେ ବି ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ, ତାହା କରି ଦେଖାଇଛି ଏହି ବିମାନ। ଆଉ ଘନ ଅନ୍ଧକାରର ଏହି ଭିଡିଓ ହିଁ ବୟାନ କରୁଛି, ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ରହିଛି ଭାରତୀୟ ସେନା। ରାତିରେ ଅବତରଣ କରାଇ ଏକ ବଡ଼ କାର୍ଗୋ ବିମାନକୁ ଏଭଳି ଭାବରେ ଅବତରଣ କରାଇବା, ତାହା ପୁଣି ରାତିରେ, ଭାରତୀୟ ବାୟୁସେନା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ତାକୁ ସଫଳତାର ସହିତ କରି ଦେଖାଇଛି ଭାରତୀୟ ବାୟୁସେନା।
ଦେଖନ୍ତୁ, ଏଇଟା ଗୋଟେ ନିହାତି ଭାବରେ ପ୍ରତ୍ୟେକ ଭାରତୀୟଙ୍କ ଲାଗି ଗର୍ବ କରିବାର କଥା, କାହିଁକି ନା ଗତ ରାତିରେ ଯେତେବେଳେ ଏଇ ଘଟଣା ଘଟିଛି ଏବଂ ବାୟୁସେନା ଟ୍ୱିଟ୍ କରିବା ପରେ ଏ ଖବର ସାମ୍ନାକୁ ଆସିଛି। ଯଦିଓ ୟାର ଡିଟେଲ୍ସ ସମ୍ପର୍କରେ ବାୟୁସେନା ବାହାରେ ପ୍ରକାଶ କରିବ ନାହିଁ, କେବଳ ଅଳ୍ପ ସୂଚନା ଦେଇଛି ଏବଂ ଯେଉଁ ଭିଡ଼ିଓକୁ ଟ୍ୱିଟ୍ କରିଛି, ପ୍ରଥମେ ମୁଁ ସେ ଭିଡ଼ିଓକୁ ଟିକେ ଦେଖାଇବା ପାଇଁ ଚାହିଁବି। ଏଥିରୁ ଆପଣ ଜାଣିପାରିବେ ଯେ ବିମାନ କେତେ ସେଠି ଅବତରଣ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଭଳି ପରିସ୍ଥିତିରେ ସେଠି ଅବତରଣ କରିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରନୱେ ଏଠି ଅନ୍ଧାର ରହିଛି ଏବଂ ଆପଣ ଦେଖୁଛନ୍ତି ବିମାନ ଭିତରେ ଇଏ ହେଉଛନ୍ତି ମାନେ ଗନ୍ ଧରିଥିବା ଆମର ସୈନିକ, ଏୟାରଫୋର୍ସର ଆମର ସୈନିକ ଯେଉଁମାନେ ବସିଛନ୍ତି। ଏବଂ ଏ ଟେରେନ୍କୁ ବର୍ତ୍ତମାନ ଦେଖନ୍ତୁ। ଆପଣ ବର୍ତ୍ତମାନ ଯେଉଁ ଯାହାକୁ ଦେଖୁଛନ୍ତି, ଇଏ ହେଉଛି ନାଇଟ୍ ଭିଜନ କ୍ୟାମେରାର ଦୃଶ୍ୟ ଏବଂ ନାଇଟ୍ ଭିଜନ କ୍ୟାମେରାରେ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖାଯାଉଛି, ଏଗୁଡ଼ିକ ହେଉଛି ପାହାଡ଼ର ଶିଖର, ଅର୍ଥାତ୍ ପାହାଡ଼ ଉପରେ ଏଇଭଳିଆ ପରିସ୍ଥିତି ରହିଛି, ଯୋଉଠିକି ସାଧାରଣ ଦିନ ବେଳା ବି ବିମାନ ଅବତରଣ କରିବା କଷ୍ଟକର। ଖାଲି ସେତିକି ନୁହେଁ, ଏଠି ବରଫ ଏବଂ ଯୋଉ ଭଳିଆ ଥଣ୍ଡା ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ବରଫ କୁହୁଡ଼ିର ଚାଦର ରହିଛି। ଏବଂ ଏ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ ପର୍ଟିକୁଲାର ଯୋଉ ଏଠି ଏଇଟା ହେଉଛି ରାଡାରର ଦୃଶ୍ୟ। ଆପଣ ଦେଖୁଛନ୍ତି ରାଡାରରେ ଯେଭଳି ଭାବରେ ବିମାନକୁ ଟ୍ରାକ୍ କରାଯାଉଛି। ଇଏ ହେଉଛି ବିମାନର ସ୍ଥାନ, କୋଉଠୁ କେତେ ଦୂରତାରେ ରହିଛି, ତାଠୁ କେତେ ଦୂରତାରେ ପାହାଡ଼ ଗୁଡ଼ିକ ରହିଛି। ଇଏ ହେଉଛି ଥର୍ମାଲ ଇମେଜିଂରେ ରାଡାରର ଦୃଶ୍ୟ ଏବଂ ବିମାନର ଗତିପଥ କେଉଁଭଳି ଭାବରେ ରହିଛି, ତାକୁ ମଧ୍ୟ ଟ୍ରାକ୍ କରାଯାଇଛି। ଖାଲି ସେତିକି ନୁହେଁ, ଏବଂ ଏଇ ଯୋଉ ବିମାନ ଯୋଉ ସହଜରେ ଅବତରଣ କରିଛି, ତା ଭିତରେ କୋଉମାନେ ରହିଛନ୍ତି, ଏ ମଧ୍ୟ ଆପଣ ଦେଖୁଛନ୍ତି ନାଇଟ୍ ଭିଜନ କ୍ୟାମେରାର ଦୃଶ୍ୟ, କିଭଳି ସହଜରେ ମାନେ ଏକଦମ ସୁରକ୍ଷିତ ଭାବରେ ଇଏ ଅବତରଣ କରିଛି। ଏବଂ କାର୍ଗିଲ ଯୋଉ ନିର୍ଦ୍ଧାରିତ ରନୱେ ରହିଛି, ରାତିରେ ଆପଣ ଦେଖୁଛନ୍ତି ଏ ରନୱେର ଦୃଶ୍ୟ। ମୁଁ ଆଉଥରେ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ରନୱେର ଜଷ୍ଟ ଅବତରଣ ପୂର୍ବରୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ରନୱେରେ ଠିକ ଜାଗାରେ ହିଁ ଅବତରଣ କରିଛି, ଏକଦମ ସଠିକ ସ୍ଥାନରେ ଅବତରଣ କରିଛି। ତେବେ କାହିଁକି ୟାକୁ ଏତେ ଗୁରୁତ୍ୱ ଦିଆଯାଉଛି, ଯଦି ମୁଁ କହିବି ସେ ବିଷୟରେ, ଯୋଉ ହରକୁଲେସ୍ ବିମାନ ବୋଲି ଯାହାକୁ କୁହାଯାଉଛି ବା C-130 ବୋଲି ଯାହାକୁ କୁହାଯାଉଛି, ଇଏ ହେଉଛି ୟାକୁ ଭାରତର ବାହୁବଲି ବିମାନ ବୋଲି କୁହାଯାଏ। କାରଣ ୟା ଭିତରେ ଏତେ ସାଜ ସରଞ୍ଜାମ ଯାଇପାରିବ, ଏତେ ସପ୍ଲାଇ ଯାଇପାରିବ, ଯାହାକି ଗୋଟେ ସେନାର ୟୁନିଟକୁ ସମ୍ପୂର୍ଣ୍ଣ ଭାବରେ ସପ୍ଲାଇ ଦେଇପାରିବ। ସେ ଯୁଦ୍ଧ ଅସ୍ତ୍ର କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ ବା ଅଲଗା ଯେକୌଣସି ଟେଣ୍ଟ କଥା କୁହନ୍ତୁ କିମ୍ବା ପୋଷାକ କଥା କୁହନ୍ତୁ, ଗୁଳିଗୋଳା କଥା କୁହନ୍ତୁ, ସବୁ କଥା ୟା ଭିତରେ ଯାଇପାରିବ। ଏବଂ ଆମେରିକାର ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମିତ ଏଇ ଯୋଉ ବିମାନ ରହିଛି, ଏ ଯୋଉ ୟାର ମୁଖ୍ୟ କାମ ହେଲା ଇଏ ଗୋଟେ ପରିବହନ ବିମାନ ଏବଂ ଯାହାକୁ ବିଶ୍ୱର ଅନେକ ଦେଶ ବ୍ୟବହାର କରୁଛନ୍ତି। କିନ୍ତୁ କାର୍ଗିଲ ଭଳିଆ ଗୋଟେ ଡିଫିକଲ୍ଟ ଟେରେନରେ, ଗୋଟେ ଡିଫିକଲ୍ଟ ସ୍ଥାନରେ ଏବଂ ସର୍ବୋଚ୍ଚ ଯାହାକୁ କୁହାଯାଏ ଯୁଦ୍ଧଭୂମି ବୋଲି, ଆମେ ଯଦି ୱାନ୍ ଅଫ୍ the ବିଶ୍ୱର ଯଦି ଆମେ କହିବା ଅନେକ ସର୍ବୋଚ୍ଚ ଯୁଦ୍ଧଭୂମି ଭିତରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧଭୂମି, ଯାହାକୁ ନେଇକରି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବି ହେଇସାରିଛି। ଭାରତ ସେଠିକାର ଯୋଉ ପ୍ରାକୃତିକ ଯୋଉ ରୂପ ଅଛି, ଭୂମି ରୂପ ଅଛି, ସେଥିଲାଗି ଟିକେ ପଛୁଆ ଥିଲା ପ୍ରାରମ୍ଭିକ ଅବସ୍ଥାର ଯୁଦ୍ଧରେ, ଯଦିଓ ପରବର୍ତ୍ତୀ ସମୟରେ ଜିତିଲା। ଏବଂ କାର୍ଗିଲରେ ଆମ ପାଇଁ ଶତ୍ରୁ ଥିଲା ଟେରେନ୍ ବା ହାଇଟ୍ ଥିଲା ଶତ୍ରୁ। କିନ୍ତୁ ବର୍ତ୍ତମାନ ଦିଟା ଯାକ କ୍ଷେତ୍ରରେ ଉଭୟ ଟେରେନ୍ ଏବଂ ରାତି ସମୟ ଦିଟା ଯାକୁ ଆମେ ଅତିକ୍ରମ କରିଛେ ଏବଂ ସବୁଠାରୁ ବଡ଼ ଯୋଉ ହରକୁଲେସ୍ ବିମାନ, ତାକୁ ଅବତରଣ କରିଛେ। ଯଦି ସ୍ପେସିଫିକେସନ କଥା ଆପଣ ଯାହା କହିଲେ, ତାହେଲେ ଏଥିରେ 92 ପାସେଞ୍ଜର ଯାଇପାରିବେ ଆଟ୍ ଏ ଟାଇମ୍ ଏବଂ କ୍ରିଉ ମେମ୍ବର ମାତ୍ର ତିନି ଜଣ, ଅର୍ଥାତ୍ ଦୁଇ ଜଣ ପାଇଲଟ, କୋ ପାଇଲଟ, ତା ବାହାରେ ଜଣେ ଲୋଡ୍ସମ୍ୟାନ ବା ଯାହାକୁ କହିବା ଯିଏ ଲୋଡ ମାଷ୍ଟର ବୋଲି ଯାହାକୁ କୁହାଯାଏ, ସେତିକି ରହିପାରିବେ। ତା ବାହାରେ ଆମେ ଯଦି କହିବା, ଗୋଟେ ଟୋଟାଲ ଯଦି ଆମେ କହିବା, 92 ଜଣ ପାସେଞ୍ଜର ଯାଇପାରିବେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ସ୍ଥାନ ଯଦି 92 ଜଣ ସୈନିକ ଓହ୍ଲେଇବାର କ୍ଷମତା ରଖୁଛନ୍ତି, ଖାଲି ସେତିକି ନୁହେଁ, ପାଖାପାଖି 35,000 କିଲୋଗ୍ରାମର ଓଜନ ସେ ନେଇପାରିବ ସାଙ୍ଗରେ। ଏବଂ ୟାର ଯେଉଁ ଲମ୍ବା ରହିଛି ପାଖାପାଖି 29 ମିଟର ବା 30 ମିଟର ପାଖାପାଖି ରହିଛି ଏବଂ ଯେଉଁ ହାଇଟ୍ ରହିଛି ଇଏ 11 ମିଟର। ତେଣୁ ସେଇଭଳିଆ ୱିଙ୍ଗ ସ୍ପାନ୍ ରହିଛି ପ୍ରାୟ 162 ମିଟର ଭଳିଆ ରହିଛି। ତେଣୁ ଏତେ ବଡ଼ ବିମାନ, ହ୍ୟୁଜ୍ ବିମାନ ଏବଂ ଏହାର ଯେଉଁ ପ୍ରପେଲର ରହିଛି ବେଶ ଶକ୍ତିଶାଳୀ ଏବଂ ସିକ୍ସ ବ୍ଲେଡେଡ୍ ପ୍ରପେଲର ରହିଛି। ତେଣୁ ନିହାତି ଭାବରେ ୟାର ଯେଉଁ ଶକ୍ତି ରହିଛି, ୟାର ଯେଉଁ ଭାର ଉତ୍ତୋଳନ କରିବାର ବା ଜିନିଷକୁ ନେଇକି ଉଡ଼ିବାର ଯେଉଁ କ୍ଷମତା ରହିଛି ଏବଂ ଏତେ ସଂଖ୍ୟକ ଟ୍ରୁପକୁ ନେଇପାରିବ, ସୈନିକଙ୍କୁ ନେଇପାରିବ, ତା ଛଡ଼ା ବର୍ତ୍ତମାନ ରାତିରେ ଉଡ଼ି ପାରୁଛି, ଉଚ୍ଚ।
ସର୍ବୋଚ୍ଚ ଶିଖର ଯେଉଁ ରହିଛି, ଡିଫିକଲ୍ଟ ଟେରେନ୍, ଶୀତ ଦିନରେ ଇଏ ସବୁ ଉଡ଼ାଣ କରୁଛି। ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ଉତ୍ତରାଖଣ୍ଡରେ ଗୋଟେ ସ୍ଥାନରେ ଯୋଉଟାକୁ ଏଇଟା ତ ଭଲ ରନୱେ ଅଛି, ଯୋଉ ରନୱେଟା ନଷ୍ଟ ହୋଇଯାଇଛି, ଅନୟୁଜ୍ ରନୱେ, ସେଇଭଳିଆ ଗୋଟେ ରନୱେରେ ମଧ୍ୟ ଏ ବିମାନକୁ ଅବତରଣ କରାଯାଇଥିଲା। ଅର୍ଥାତ୍ ଭାରତ କୋଉଠି ନା କୋଉଠି ଗୋଟେ ସଂକେତ ଦେବାକୁ ଚାହୁଁଛି ନିଜ ଶତ୍ରୁମାନଙ୍କୁ ଯେ ଶତ୍ରୁମାନେ, ତମେ ଆଉ ଭାରତକୁ ସେ ପୁରୁଣା ଭାରତ ବୋଲି ଭାବ ନାହିଁ। ଆମ ବର୍ଡରରେ ଯେତେ ଡିଫିକଲ୍ଟ ପରିସ୍ଥିତି ଥିଲେ ବି ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମର ଯେଉଁ ସାଜ ସରଞ୍ଜାମ ଅଛି, ତାକୁ ଆମେ କଠିନରୁ କଠିନତମ ପରିସ୍ଥିତି ଭିତରେ ପ୍ରସ୍ତୁତ କରି ରଖିଛୁ ଏବଂ ଇଏ ହେଉଛି ତାର ପ୍ରମାଣ। ଏ କଥା ଦେଖିବା ପରେ ନିହାତି ଭାବରେ ଭାରତର ଶତ୍ରୁମାନେ ଶଙ୍କିତ ହେବେ।